Hello friends, welcome my Bhagyashree vlogs. ତ ଆମେ କୁଆଡ଼େ ଯାଉଛୁ, ଏଇଟା ତ ଆପଣମାନେ ନିହାତି ଭାବରେ ଜାଣିପାରିବେ ଫୁଲ୍ ଭିଡ଼ିଓ ଦେଖିଲେ। ତ ଚାଲନ୍ତୁ, ଟ୍ରେନ୍ ଜର୍ଣ୍ଣିରେ ଆମେ ବହୁତ ଭଲ ଗୋଟେ ସିନ୍ଟେ ଦେଖିଲୁ, ଯିଏକି ଅନ୍ଧ ଭାଇ ଜଣେ ବହୁତ ସୁନ୍ଦର ଗୀତ ଗାଉଛନ୍ତି। ଶୁଣନ୍ତୁ ଆପଣମାନେ ବି।
मैं रोऊं या हंसूं, मैं क्या करूं, मैं रोऊं या हंसूं।
ମନପସନ୍ଦ ଗୀତ ଶୁଣି ସାରିଲା ପରେ ଆମ ମନ ବି ବହୁତ ଉଚ୍ଛନ୍ନ ହେଇଗଲା ଆମ ଜର୍ଣ୍ଣି ଫୁଲ୍ ପୂରଣ ହେବା ପାଇଁ। ତ ପୁଅ ବି ମୋର ବହୁତ ଖୁସି ଥିଲା, କଣ ପାଇଁ ତାର ଆଉଟିଂ କରିବା ବହୁତ ପସନ୍ଦ। ଛୋଟ ପିଲା ହେଲେ ବି ସବୁ କିଛି ସେ ବୁଝିପାରେ। ଆମେ ଆସି ପହଞ୍ଚି ଯାଇଥିଲେ ଖଡ଼ଗପୁର ଷ୍ଟେସନରେ ରାତି 9:30 ହବ। ଆମ ଟ୍ରେନ୍ ଥିଲା 12:30 ପାଖାପାଖି, ସେଥିପାଇଁ ନାଇଟ୍ରେ ମୁଁ କିଛି ଭିଡ଼ିଓ କରିପାରିନଥିଲି। ଏଇଟା ହେଉଛି ଦ୍ୱିପହରକା ଭିଡ଼ିଓ ତାର ଦିନକର। ତ ତାର ଦିନ ଆମେ ଦ୍ୱିପହରେ କ'ଣ ଖାଇଥିଲୁ? ଚୂଡ଼ା ସହିତ କଦଳୀ ଥିଲା, ଦହି ଥିଲା, ବୁନ୍ଦିଆ ଥିଲା। ଏଇଭଳିଆ କିଛି ଆମର ମେମ୍ବର ଥିଲେ। ଆମେ କିଛି ଏମିତି 10 ଜଣ ମେମ୍ବର ମିଶିକି ଆମେ ବୁଲାବୁଲି କରିବା ପାଇଁ ଯାଇଥିଲୁ।
ଆମ ଟ୍ରେନ୍ ଜର୍ଣ୍ଣିର ଦୁଇ ଶାଶୁ ଏଣ୍ଡ ଦୁଇ ଯା ମିଶି ଆମେ ଲୁଡୁ ଗୁଟୁ ଖେଳୁଛୁ। କିଏ ଜିତିବ, କିଏ ହାରିବ ଜାଣିନୁ, ବଟ୍ ଲାଷ୍ଟ ପର୍ଯ୍ୟନ୍ତ ଜଣା ପଡ଼ିବ। ଚାଲ, ମାଡ଼ି ଚାଲ। ଛଅ କା ଲାଗିଲା କୁହ? ବୋଉ ହାତରୁ ହାରି କେମିତି ଲାଗିଲା କୁହ? ମଜା ଆସୁଛି ତ? ତମକୁ କେମିତି ଲାଗିଲା କୁହ? କହିଲେ ମତେ କାଟିଦେନେ, ମୁଣ୍ଡ ବିନ୍ଧିଯିବ, ଖେଳିବିନି। ଦି ଶାଶୁ ହାରିଯାଇଛନ୍ତି ଆମ ଖେଳରେ। ଯୁଗ ବସିଥିଲ ନା ମାନଙ୍କ ପାଇଁ।
ଲୁଡୁ ଖେଳି ସାରିଲା ପରେ ଆମ ଷ୍ଟେସନ ବି ଆସିକି ପହଞ୍ଚି ଯାଇଥିଲେ। ଆମେ ସମସ୍ତେ ଲ୍ୟାଣ୍ଡ ବି କରିସାରିଛୁ ଷ୍ଟେସନରେ। ତ ଆମେ ଆସିକି ପହଞ୍ଚିଗଲୁ ଶିରିଡି ନଗରରେ। ତ ଶିରିଡି ସାଇ ଆମେ ଯେହେତୁ ଆସିଛୁ, ଏଇଟା ଅଛି ନର୍ମଦା ନଦୀ, ବହୁତ ସୁନ୍ଦର ଭିଉ ଗୋଟେ ବି ଥିଲା। ତ ନର୍ମଦା ନଦୀ ପାର କରି ସାରିଲା ପରେ ଆମ ହୋଟେଲ ପଡ଼ିଯିବ। ତ ଆପଣମାନେ ଯଦି ନେକ୍ସଟ ବ୍ଲଗ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ।